ଗାଁ ଗହଳିର ଗରିବ ଆଦିବାସୀ ଝିଅ ଟାଟାରେ ଚାକିରି ପାଇଛନ୍ତି। ଦେଶର ଅନ୍ୟତମ ବୃହତ୍ କମ୍ପାନୀ ଟାଟାରେ ଓଡ଼ିଶାର 1000ରୁ ଅଧିକ ଆଦିବାସୀ ଝିଅ ଭଲ ଚାକିରି ପାଇଛନ୍ତି। ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଲିମିଟେଡ୍ରେ ଜୁନିୟର ଟେକ୍ନିସିଆନ୍ ନିଯୁକ୍ତି ପାଇବା ପରେ ଆଦିବାସୀ ଝିଅମାନେ ବିମାନରେ ତାମିଲନାଡୁ ଗସ୍ତ କରିଛନ୍ତି। ସେଠାରେ ସେମାନେ 6 ମାସ ତାଲିମ ପାଇବେ ଆଉ ତାପରେ ଚାକିରିରେ ଯୋଗଦେବେ। ସମସ୍ତଙ୍କର ବୟସ 18ରୁ 21 ବର୍ଷ ଭିତରେ ହୋଇଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। ଆଦିବାସୀ ଅଞ୍ଚଳର ଗରିବ ପରିବାରର ଝିଅଙ୍କର ଉଚ୍ଚ ଶିକ୍ଷା ଲାଭ କରିବା ସହଜ ନୁହେଁ। ଆତ୍ମନିର୍ଭରଶୀଳ ହେବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ନଥିଲା। କିନ୍ତୁ ସେମାନଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ। ରାଜ୍ୟର ପଛୁଆ ଅଞ୍ଚଳର ଏ ଝିଅଙ୍କୁ ଟାଟା ଭଲ ଚାକିରି ଦେଇଥିବା ବେଳେ ସେମାନଙ୍କ ମୁହଁରେ ହସ ଫୁଟାଇଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ। ଓଡ଼ିଶାର 1000ରୁ ଅଧିକ ଆଦିବାସୀ ଝିଅଙ୍କୁ Tata Electronics System Limited junior technician ଭାବରେ ନିଯୁକ୍ତି ଦେଇଛି। ଆଉ ଟାଟା କମ୍ପାନୀ ଓ ଆଦିବାସୀ ଝିଅଙ୍କ ଭିତରେ ଯୋଗାଯୋଗର ମାଧ୍ୟମ ସାଜିଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ।